ଯାଜପୁରରୁ ପୁଣି ସାମ୍ନାକୁ ଆସିଲା ଲଭ୍ ସେକ୍ସ ଧୋକାର କାହାଣୀ। ବାଲିଚନ୍ଦ୍ରପୁର ଥାନା ଅଞ୍ଚଳରୁ ଆସିଛି ଅଭିଯୋଗ। ନଳିପୁର ଗାଁର ଜଣେ ଯୁବତୀଙ୍କୁ ପଡ଼ୋଶୀ ଯୁବକ ସାଦତ ଖାଁ 5 ବର୍ଷ ଧରି ଭଲ ପାଇ ଆସୁଥିଲେ। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ପରେ ଗର୍ଭବତୀ ହୋଇଥିଲେ ଯୁବତୀ। ସାଦତକୁ ବିବାହ କରିବାକୁ ଯୁବତୀ ଜଣକ ଜିଦ୍ ଧରିବା ପରେ ଗର୍ଭ ନଷ୍ଟ କରିବାକୁ ପ୍ରବର୍ତ୍ତାଇଥିଲେ ସାଦତ। କିନ୍ତୁ ଯୁବତୀ ଜଣକ ଏଥିରେ ରାଜି ନ ହେବାରୁ କିଛି ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ କରିବାକୁ ଧମକାଇଥିଲା ସାଦତ। ଯୁବତୀଙ୍କ ପରିବାର ଲୋକ ସାଦତଙ୍କ ପରିବାରକୁ ପଚାରିବାରୁ ସେମାନେ ଯୁବତୀଙ୍କ ପରିବାର ଲୋକଙ୍କୁ ଗାଳିଗୁଲଜ ସହ ଧମକାଇଥିଲେ। ଏବେ ଯୁବତୀ ଜଣଙ୍କ ଜୀବନ ପ୍ରତି ବିପଦ ଥିବା ଆଶଙ୍କା କରି ବାଲିଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
उसके बाद में बात करी तो बात करके उसे ही मतलब प्यार हुई। और तो मैं कि घर में जाके बोलो तुम बात करने के लिए। उसके बाद में घर में भी बोली जाके। उसके बाद में भी अम्मी अब्बू भाई भाभी सब मतलब जानती थे। उनके घर को ही मैं आया जाया करती थी। उनके घर को भी जाना आना था, वो भी हमारे घर को आता था। चल शादी हो जाएंगी, पूरा मना कर।